ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଶୁକ୍ରବାର, ଉଆଁସ, ଆଜି ଉଆଁସ ପଡ଼ିଛେ। ଆଉ ସକାଲେ ଭିଡ଼ିଓ ବନାମି ବେଲି ଟାଇମ୍ ନାଇଁ ହେଲା, ଗୁନ୍ଦଲେଇ ଗୁନ୍ଦଲା ହେଇକିନା ବିଲକୁଲ ହିଁ ଟାଇମ୍ ନାଇଁ ହେଲା। ପୁନପୁନ ଆଉ ସ୍ୱାତି ଯାଇଥିଲେ ଦୁକାନ ଗୋଟେ, ଆଇଲେ ଅଧା ରନ୍ଧା ହେଇଥିଲା, ଫେର୍ ଆଇଲାକେ ରନ୍ଧାବଢ଼ା କଲେ। ଆଉ ଏପଟା ରନ୍ଧାବଢ଼ା ସରିଗଲାନ। ଆଜି ମାତ୍ର 7 ନେହା ବାଜେ ସାଇଡ଼୍ ଦେଲେନ ରୁଟି ତରକାରୀ କରି। ଆଉ ଏବେ ଯିବେ ଗୋଟେ ଜାଗାକେ। ଆଉ ମୁଇଁ ନାଇଁ ଯା, ମୁଇଁ ଘରେ ଥିବି। ଯେନ୍ତାକି ମୋର୍ ଟିକେ କର ଭଲ୍ ଲାଗୁଛେ, କିନ୍ତୁ ଅଣ୍ଟା ପେଟ ଯେନ୍ ଦୁଖଉଥିଲା ଟିକେ କମିଛେ, ପେଟ ବଥା ବି ଟିକେ କମିଛେ। ପେଟ ଯେନ୍ତା ବଥଉଛେ ନା ଘାଏ ଘାଏ ଡର ଲାଗୁଛେ। ଅଲ୍ଟ୍ରାସାଉଣ୍ଡ କର୍ମା ବୋଲି କହୁଥିଲେ, ଅଲ୍ଟ୍ରାସାଉଣ୍ଡ କରିକି ଦେଖମା କାଣା ବାହାରବା କେଁ ବୋଲି ଡରୁଥିଲେ ଇ। ଆଉ ଦେଖମା, ଯଦି ହେବା ବୋଲେ ଅଲ୍ଟ୍ରାସାଉଣ୍ଡ ଟିକେ କରାମି। ଇନେ କରାମି କି ବାହାରକେ ଏକା ସେ ଥର ଚେକଅପ୍ ଲାଗି ଗଲେ କରାମି, କାଣା କିଛି କଥା ନାଇଁ। ଆଉ ଇ ତ ଅଫିସ୍ ଯାଇଛନ୍, ଅଫିସ୍ ପୁରା ଯାଉଛନ୍। ଦୁଇପହରେ ମତେ ଆସିଲେ, ଦୁଇପହରେ ଭଲ ଲାଗଲା, ମୁଇଁ ଘଣ୍ଟେ କେତେ ଶୋଇ ପଡ଼ିଥିଲି। ଆଉ ହାତର ଭେନ୍ ଗୋଟେ ଯାଇଥିଲା, ଉଠିଲାକେ କେଡ଼େ କଷ୍ଟେ ଫେର୍ ଠିକ୍ ହେଲା। ଏନ୍ତା ମୋର୍ ଦିହି ତ ସବୁଦିନ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଥିସି, ଆପଣମାନେ ଜାଣିଛନ୍। ହେଇଥି ଭିଡ଼ିଓ ବି କଣ୍ଟିନ୍ୟୁ ଚାଲିଥିସି। ଆଉ ଆଜି ନାଇଁ ବନାଏ ଭାବୁଥିଲି, ଫେର୍ ବୋଇଲି ହଁ ଟିକେ କଥା ହେଇଦେସି ବୋଇଲି। ଆଉ ଲେମ୍ବୁ ଆନିଛେ ଶେଖର କେନୁ, ଆଚାର କର୍ମା। ଆଉ ଲେମ୍ବୁ ରସ ଚିପିକିରି ରଖା ହଉଛେ ଆଚାରର, ଯେନ୍ତାକି ଦେଖୁନ୍, ଦେଖଉଛେ ମୁଇଁ, ଡାଇନିଂ ଟେବୁଲ୍ ଗୋଟେ ଶିଶି ରଖା ହେଇଛେ ଏଦେ। ଆଉ ଏନ୍ତା ହେଟା ଭର ଦେବୁ। ଆଉ ଫ୍ରିଜରେ ରସ ଚିପିକି ବି ରଖିଦେଲେ ଠିକ୍ ଖରା ମାସେ ବି ଲେମ୍ବୁ ରସ ଟିକେ ଖାଇବ ଫାସେ ବୋଲେ ଭଲ୍ ଲାଗ୍ସି। ବହୁତଟେ ଲେମ୍ବୁ ଆନିଛେ, କେତେ ଆନିଛେ ଦେଖାମି ମୁଇଁ ଆପଣମାନଙ୍କୁ। ଉଠୁ ଯାଇନ ସିଆଡ଼େ ଅଛେ। ଏବେ ପନିର ତରକାରୀ କରିଛେ, ପନିର ମଟର ରେସିପି ଆଉ ନାଇଁ ଦେଖେଇନ, ହେବା ବୋଲେ ଅଲଗା ଦିନ ଦେଖାମା, ଫେର୍ କେବେ କର୍ମା ବୋଲେ ସହଜେ ତ ନାଇଁ। ପନିର ଥିଲା କରିଦେମି ବେଲା ଆଉ କରିଦେଇଛେ। ଆଜି ତ ସାଧା ହିଁ ରନ୍ଧା ହେଇଥିଲା ସକାଲୁ, ବେଶୀ ଖାସ୍ କିଛି ରନ୍ଧା ନାହିଁ, ହେଥିଲାଗି ମୁଇଁ ସୁଟ୍ ନାଇଁ କରିନ। ଏଇ ଭାତ, ଡାଲି, ଝୁନଗା ଭଜା, ପାତଲଘଣ୍ଟାକେ ତାବାଥି ଭାଜି ଦେଇଥିଲା, ବଡ଼ି ଭାଜିଥିଲା, ହେନ୍ତା ସବୁ ଖାଇଲେ। ମୁଇଁ ଦଲିଆ ଟିକେ ମୋର୍ ଲାଗି କରିଥିଲି, ଦଲିଆ ଟିକେ ଖାଇଲି ମୁଇଁ। ଆଉ ଏନ୍ତା ହିଁ ଯେ ଅଧା ରୁଟି ଅଧା ଭାତ ଏନ୍ତା ହିଁ ଖାଇଲେ। ଆମର ତ ହେନ୍ତା ଚାଲିଥିସି ସବୁଟା। ଏବେ ରୁଟି ଆଉ ପନିର କରାହେଇଛେ। ତାପରେ ଆଉ କାଣା କହିବି କହୁନ୍ ଆପଣଙ୍କୁ? ଆଜି ରେସିପି କାଣା ଦେଖାବି ହେଟା ବି ମୁଇଁ ଦେଖୁଛେଁ, କାଣା ଅଛେ କା ମନ ରେସିପି ସୁଟ୍ କରିକି ରଖିଥିସି ଗୋଟେ ଯୋଡ଼େ, ହେଲେ ଆପଣଙ୍କ ସାଙ୍ଗେ ସେୟାର କରସି ସବୁଟା। ଆଉ କାଲିର ଭିଡ଼ିଓ ଫେର୍ କେତେ ଦୂର କାଣା ହେବା କେଜାଣି, ନହେଲେ କାଲିର ଭିଡ଼ିଓ ସାଙ୍ଗେ ଏଟାକେ ମିଶେଇ ଦେବି ଭାବୁଛେଁ। ଦେଖୁଛେଁ କେତେ କାଣା ହଉଛେ, ନହେଲେ ଅଲଗା ଅଲଗା ଦେମି। ମୁଇଁ ଏଡିଟିଂ ବି ନିହା କରେ। ମୋର ଆକ୍ଚୁଆଲି ନା ଫେର୍ କେତେ ଦିନ ହେଲା ମୁଣ୍ଡ ପେନ୍ ହଉଛେ, ଆଖିର୍ ଲାଗି ବୋଧେ, ଆଖି ପ୍ରୋବ୍ଲେମ୍ ଲାଗି। ଆଖିର୍ ବି ଡକ୍ଟର ଟିକେ ଦେଖାବାର କଥା ସବୁଟା। ବାପରେ, ନି କହୁନ୍ ନ। ଫେର୍ କେ କରୋନା ଆସୁଛେ ବୋଲି କହୁଛନ୍, କେତେ ଦୂର ସତ୍ କେତେ ଦୂର ମିଛ୍ ମୁଇଁ ତ ନାଇଁ ଜାନି, ନ୍ୟୁଜ୍ ମାନଙ୍କୁ କହୁଛନ୍। ଲେକିନ୍ ସତର୍କତା ରହେବାର୍ ଲାଗି ପଡ଼ବା ନା, ଫେର୍ କେ ସବକୁ ରହେବାର୍ ଲାଗି ପଡ଼ବା। ଯେନ୍ ମାନଙ୍କର ଦିହ ଆମର ଅଛେ, ମେନ୍ କରି ସୁଗର, ବ୍ଲଡ ପ୍ରେସର, ଏଟା ତ ମେନ୍ ବେମାରୀ ଏ। ସୁଗର, ବ୍ଲଡ ପ୍ରେସରଟା ଆମେ ନର୍ମାଲ ବେମାରୀ ଭାବୁଛୁଁ, ସବକର ଦିହ ଅଛେ ଭାବୁଛୁଁ, କିନ୍ତୁ ହେଇ ନର୍ମାଲ ବେମାରୀ ସୁଗର, ବ୍ଲଡ ପ୍ରେସର ନୁ ବହୁତ କିଛି ବେମାରୀକେ ନେଇ ଯାଉଛେ, ବହୁତ ବୋଲେ ବହୁତ ପାର୍ଟକେ ବି ଖରାପ କରିଦଉଛେ, ବହୁତ ଜିନିଷ ଇଏ କରିଦଉଛେ, ଜଗିକି ରହବାର୍ ଲାଗି ପଡୁଛେ ସବୁବେଲେ। ଆଉ ସୁଗର ଏନ୍ତା ଜିନିଷଟେ ଯେନ୍ଟାକି ସୁଗରକେ ଯଦି କଣ୍ଟ୍ରୋଲ କରିକି ନାଇଁ ରଖାଯାଉଛେ ବୋଲେ ଭିତରର ପାର୍ଟସ ମାନେ ଖରାପ କରିଦେସି। ଆଉ ହେଥିର୍ଲାଗି ସ୍ପେଶାଲି ସୁଗର ବାଲା ଡକ୍ଟରକେ ବି ଟିକେ କନସଲ୍ଟ କରିକିନା ମେଡିସିନ ଖାଇବାର କଥା, କେନ୍ ପାର୍ଟକେ ଧରବା, କେନ୍ଟା କାଣା ନାଇଁ ଧରେ, ହେ ସବୁ ବି ଟିକେ ଦେଖବାର କଥା। ଚାଲୁନ୍, ଆଜି ମୁଇଁ ସ୍ୱାତି କାଣା ପିନ୍ଧଛେ, ସ୍ୱାତି ସକାଲୁ ଦେଖାମି ବୋଲଛେ ସ୍ୱାତିକେ, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରତେଇ। ଆଜି ସକାଲେ ରିତ ଆମର ମ୍ୟାଗି ବନଉଥିଲା, ହେଟା ବି ଟିକେ ସୁଟ୍ କରିଛେ, ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଚାଲୁନ୍, ରନ୍ଧା ଘରକେ ଟିକେ ଯିମା ଏବେ। ଚାଲୁନ୍, ଦେଖୁନ୍, ଏଠି ଲେମ୍ବୁ ମିର୍ଚା ବି ମଗେଇକି ରଖିଛେଁ। ଲେମ୍ବୁ ଆଜି ଟମାଟୋ ବାଟେ ଆନଲା ବେଲେ ଜରି ଛିଡ଼ିଗଲା, ଆଜି ଆମର ଟମାଟୋ ପଡ଼ିଗଲା। ଆଉ ଏଇଟା ଲେମ୍ବୁ ଆନିଛେ ଶେଖର, ଆଚାର କର୍ମା। ଆଉ ରନ୍ଧା ଘରେ ସ୍ୱାତି କ'ଣ କରୁଛି, ବାହାରୁଛନ୍ କାହିଁ ଗୋଟେ ଯିବାର୍ ଲାଗି। ଦେଖୁନ୍ ସ୍ୱାତିକେ, ସ୍ୱାତି ଏଡ଼େ ମୁଖ କେନ୍ତେ ସ୍ୱାତି ତ ମୁଇଁ ଦେଖ ସ୍ୱାତିକେ। ଏ ସ୍ୱାତି କାଣା ପିନ୍ଧଛେ ଦେଖୁନ୍, ଗାଉନ୍। ଆଉ ଜୋଶ ଚଢ଼ିଛେ ଏଥର ଗାଉନ୍ ପିନ୍ଧବାର୍ ତାକେ। ଶୀତ ମାସ ଯେ ଏଦେ ଫୁଲ୍ ଗାଉନ୍ ପିନ୍ଧଛେ। ଆଉ ପୁନପୁନ ଘରେ ଅଛନ୍ ଭିତରେ, ବାହାରେ ବସିଥିଲୁ ଏବେ ସମସ୍ତେ। ପୁପୁ ଯାଇଛେ ଭିତରକେ। ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ରିତ ଅଛେ ତଲେ, ମିତ ଅଛେ ଭିତରେ। ବହୁତ ଜଲ୍ଦି ଆଉ ଗୋଟେ ସଦସ୍ୟ ଆମର ଘରକେ ଆସୁଛନ୍। କିଏ ଆସୁଛନ୍ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଠିକ୍ ଅଛେ, ମୁଇଁ ଫେର୍ ପଛେ ଆପଣଙ୍କ ସାଙ୍ଗେ କଥା ହଉଛେ ରାତି।
ସକାଲୁ ନୁହେଁ, 11 ଉପରେ 12 ବାଜିଥିଲାନ ଏଟା।
ଆଏଲା, ତାର୍ ମା ଘରେ ନାଇଁ ଥାଇ। ମୁଇଁ କହିଲି, ଚୋକୋ କୁରସ୍ କାଣା ଖାଇବୁ କାଁ ବଏଲି ଯେ ନାଇଁ ବଏଲା। ଆଉ ତାର୍ ମା ଆଏଲା ପରେ ହେତ୍କି ବେଲେ ଶୋଷ ଥିଲା, କାଣା ଖା ଖା କହି ଥକିଗଲି, ନି ଶୁନ୍ଲା ମୋର୍ କଥା। ଆଉ ଏଇଟା ମ୍ୟାଗି ବନଉଛେ ଦେଖୁନ୍ ନିଜେ ନିଜେ। ଆଉ ହେଟା ମତେ କହିଥିଲେ, ମୁଇଁ ନାଇଁ ବନେଇ, ନାଇଁ ସେ ନିଜେ ହିଁ ବନାସି ସବୁବେଲେ। ମ୍ୟାଗି କାଁ ଚାଟି ଚାଟି ଖାଉଛେ ଦେଖୁନ୍ ସେ ମ୍ୟାଗିର ମସଲାକେ। କେନ୍ ମାନେ ଏନ୍ତା ଖାଏସନ୍ ମତେ ଜନାବେ। ଆଉ ଇଆଡ଼େ ସିଆଡ଼େ ହଉଛେ, ବସେଇ ଦେଇଛେ। ଆଉ ଏଇଟା ମୁଇଁ କଥା ହଉଥିଲି ବାବୁ ସାଙ୍ଗେ, ଏଇଟା ଯେନ୍ଟାକି ସ୍ୱାତୀର ଭାଇ ପୁଅ। ଭିଡ଼ିଓ କଲିଂ କରିଥିଲି ବୋଲେ ଏନ୍ତା ଉଲ୍ଟୁଥିଲା, ଦେଖୁଥିଲା ଆଉ ହସୁଥିଲା ବୋଲେ ମୁଇଁ ଟିକେ ସୁଟିଂ କରିଦେଇଥିଲି। ଆଉ ଠିକ୍ ଅଛି, ଚାଲୁନ୍ ଏବେ ରନ୍ଧା ଘରକେ ଯିମା। ରେସିପି ଗୋଟେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି କଢ଼େଇରେ ବସାମା, ତେଲ ଦେମା ସେଥିରେ। ଆଉ ଦେଖୁନ୍, ତେଲ ତାତି ହେଲାନ। ଏଇଟା ଗୋଟେ ଆଳୁ ତରକାରୀ କରୁଛେଁ ଖାଲି ମସଲା ଗୁଣ୍ଡ ଦେଇକିନା। ଆଉ ଦେଖୁନ୍, ଗାଈ ଘିଅ ଟିକେ ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ସ୍ୱାତୀକେ କହିଲି, ବହୁତ ଦିନ ହେଲା ଆଳୁ ତରକାରୀ ନାଇଁ କରବା। ଇ ହେଦିନ ବୋଧେ ଘରେ ଖାଇବା ନାଇଥିଲେ। ଇ ତ ଆଳୁ ଟିକେ କମ୍ ଖାଉଛନ୍ ସୁଗର ଲାଗି, ମୁଇଁ ବି ନାଇଁ ଖାଇବା, କିନ୍ତୁ ମନ୍ ଲାଗ୍ଲା ହେଦିନ ବୋଲେ ଖାଇବାର୍ ଲାଗି ମନ୍ ଲାଗ୍ଲା ବୋଲେ କଲୁଁ। ଦେଖୁନ୍, ଏଇଟା ଫୁଟଣ ଟିକେ ଦେଇଦେଲାନ ସେଥିରେ। ଆଉ ଟମାଟୋକେ ପ୍ୟୁରି କରିକି ରଖା ହେଇଛେ। ଆଉ ମସଲା ଗୁଣ୍ଡ ମାନେ ସବୁ ରେଡ଼ି କରାହେଇଛି। ଦେଖୁନ୍, ଅଦା ଟିକେ, କଞ୍ଚା ମିର୍ଚା କାଟିକିରି ରଖା ହେଇଛେ। ଆଉ ଏଇଟା କଞ୍ଚା ମିର୍ଚାର ରାଗ ହିଁ ଆଇବା ଏଥିରେ ବେଶୀକିନା। ଆଉ ଅଦାକେ କରିକି ଦିଆହେଇଛେ, ବିନା ପିଆଜ ରସୁଣର ଏ। ଆପଣମାନେ ପୂଜା ଏଇ ଶୌଚ ଦିନ ବି ଯେନ୍ମାନେ ଉପାସ କରିଥିବ, ସେଦିନ ବି ଆପଣମାନେ କରିକିନା ଖାଇପାରବେ। ଆଉ ଟମାଟୋକେ ଦେଖୁନ୍, ପ୍ୟୁରି କରିକି ରଖାହେଇଛେ, ଗ୍ରାଇଣ୍ଡିଙ୍ଗ କରିକି, ନହେଲେ ଚପରରେ ଇଏ କରିକିନା ଗ୍ରାଇଣ୍ଡିଙ୍ଗ କରାହେଇଛେ ଟମାଟୋକେ। ଆଉ ଦେଖୁନ୍, ହେତ୍କି କେତେଟେ ବେଶୀ ଟମାଟୋ ଲାଗିଛେ। ଦେଖୁନ୍, ଟମାଟୋ ଟିକେ ବେଶୀ ଲାଗ୍ବା ଆଉ ଭଲ୍ ଲାଗ୍ବା, ଖଟା ଖଟା ବୋଲେ ଭଲ୍ ଲାଗ୍ବା, ରାଗ ରାଗ ଖଟା ଖଟା ଟିକେ। ଆଉ ଏନ୍ତା କରୁନ୍ ଆପଣମାନେ ଆଳୁ ତରକାରୀ, ସିମ୍ପଲ୍ ଆଳୁ ତରକାରୀ ତ ମୁଇଁ ବହୁତ ଥର କହିଛେ ଆପଣମାନଙ୍କୁ। ଦେଖୁନ୍, ହଳଦୀ, କଲର୍ ମିର୍ଚା ମୁଇଁ ସେଥିରେ ଦେଇ ଦଉଛେଁ ହେଇ ତେଲ ଥି ଏକା। ରେସିପିଟା ମୁଇଁ ଦେଖିଲି ଆଉ ଏଇଟା କରୁଛେଁ। ଆଉ ଏଇଟା ଗୁଣ୍ଡ ଟିକେ ଦେଇଦେବେ। ଏଇଟା ହେଲା ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ସେଥିରେ ଦେଇଦେବେ। ଆଉ ଏଇଟା ମସଲା ଗୁଣ୍ଡ ବି, ସବଜି ମସଲା ଟିକେ ଦିଆହେଉଛି ସେଥିରେ। ଦେଖୁନ୍, ବହୁତ ସିମ୍ପଲ୍ ଏ, ବହୁତ ସିମ୍ପଲ୍ ଏ। କର୍ମି ବୋଇଲେ ବେଶୀ ଟାଇମ୍ ନାଇଁ ଲାଗେ, ଝଟପଟ ହେଇଯିବା। ଆଉ ଏଥିରେ ଲଙ୍କା ଗୁଣ୍ଡ, କଲର୍ ମିର୍ଚା ଟିକେ, ଲଙ୍କା ଗୁଣ୍ଡ, ରାଗ ମିର୍ଚା ଟିକେ, ଯେନ୍ଟା ବି ଆପଣଙ୍କ ପାଖେ ଥିବା। ଗାଈ ଘିଅ ଦେବା ଲାଗି ନାଇଁ ଭୁଲବେ। ଆଉ ଟମାଟୋ ପ୍ୟୁରି ଦେଖୁନ୍ କେତେଟେ କରାହେଇଛେ। ଆଉ ଟମାଟୋ ପ୍ୟୁରିକେ ଦେଇଦେବେ। ଦେଖୁନ୍, ହେତ୍କି ଥି ଏକା ବହଲ୍ ହେଇଗଲାନ। ଆଉ ଆପଣମାନଙ୍କୁ ଆଉ ବେଶୀ କିଛି ନାଇଁ ଲାଗେ। ଆଳୁକେ ସିଝେଇକିରି ରଖା ହେଇଛେ। ଆଉ ସିଝା ଆଳୁରେ କରାହଉଛେ ଏଇଟା। ଆଳୁକେ ଏଇଟା ଆପଣ ଭାତ ସାଙ୍ଗେ ବି ଖାଇପାରନ୍, ରୁଟି ସାଙ୍ଗେ, ପରଟା ସାଙ୍ଗେ, ପୁରୀ ସାଙ୍ଗେ, କେନ୍ସି ବି ଇ ସବଜିଟା କେନ୍ସି ସାଙ୍ଗେ ଖାଇବେ, ଭଲ୍ ଲାଗ୍ବା ଆପଣଙ୍କୁ, ନିଜର ଚଏସ୍ ଅନୁସାରେ। ଆଉ ଲୁଣ ଦେଇଦେବେ ସେଥିରେ, ଯେନ୍ତା ଲାଗ୍ବା ଲୁଣ ଟିକେ ଲଗେଇଦେବେ। ଆଉ ଟମାଟୋ ଦେଖୁନ୍, ପ୍ୟୁରି କରାହେଇଛି ବୋଲେ ଟମାଟୋର ଯେନ୍ ଚୋପା ମାନେ ବି ଆଉ ନାଇଁ ଆସେ। ଦେଖୁନ୍, ପୁରା କଲର୍ ପଲେଇ ଆଇଲାନ। ଆଉ ଟିକେ ମୁଇଁ ମସଲା ଗୁଣ୍ଡ ଦେଇ ଦଉଛେଁ, ଟିକେ ମୋତେ କମ୍ ଲାଗ୍ଲା ହେଥିର୍ ଲାଗି।
ଆଉ କଲର୍ ବି ଦେଖୁନ୍ କେତେ ସୁନ୍ଦର, ସାଇଡ଼୍ ସାଇଡ଼୍ରେ ତେଲ ଛାଡ଼ି ଛାଡ଼ି ଆସୁଛେ, ଆଉ କଲର୍ ବି କେତେ ସୁନ୍ଦର ହେଇଛେ। ଆଉ ହେନ୍ତା ଯେନ୍ ଛାଡ଼ି ଛାଡ଼ି ଆସୁଥିବା କଲର୍, ତେଲ ବାହାରୁଥିବା, ଜାନବେ କି ମସଲା ଟିକେ ବଢ଼ିଆ ଭାଜି ହେଇଗଲାନ ଆଉ ଭଲ୍ ଟେଷ୍ଟ ଲାଗ୍ବା ବୋଲି। ହେନ୍ତା କରି କରବେ ଆପଣମାନେ ବି। ଆଉ ତାର୍ପରେ ଏଇଟା ଦେଖୁନ୍, ମସଲାଟା ହେଇଗଲାନ, ମସଲା ହେଇ ଆଇଲାନ। ତାପରେ ଆମେ ଆଳୁକେ ଚିଟକି ଚିଟକିକିରି ପୁରା ପୁରା ବିଲେଇ ବିଲେଇକି ଦେବେ। ପୁରା ଗୁଟେ ଗୁଟେ ଯେନ୍ ଦାନା ଦାନା କମ୍ ଥିବା, ପୁରା ବିଲେଇ ଦେବେ ଆଳୁକେ। ଚେଷ୍ଟା କରିବେ ବିଲାବା ଲାଗି, ଟିକେ ଟିକେ ଛୋଟ ଛୋଟ ଖଣ୍ଡ ଥିଲେ ଚଲବା। ବିଲେଇ ଦେଇକି ଦେବା ଲାଗି, ହାତେ ବିଲାଲେ ବି ଚଲବା ସେଟା। ହାତେ ବି ଆପଣମାନେ ମେସ୍ କରିକିନା ଦେଇପାରବେ। ନହେଲେ ଦେଖୁନ୍, ମୁଇଁ ହାତେ ଏନ୍ତା ବିଲେଇ ଦେବେ, ପ୍ରାୟ ଚିଟକି ଚିଟକିକି ଦେବେ ଏନ୍ତା କରି ହିଁ, ଯେନ୍ତାକି ଭଲ୍ ଭଲ୍ ହେବା, ବଢ଼ିଆ ଭଲ୍ ଲାଗୁଥିଲା। ଲେକିନ୍ ହେଦିନ ତରକାରୀଟା ଆଉ ଟିକେ ରାଗ ହେଇଥିଲା, କଞ୍ଚା ମିର୍ଚାର ରାଗ ଆସ୍ଲା ତ ହେଥିର୍ ଲାଗି। ଆଉ ଏନ୍ତା କରି ଆଳୁ ସବୁକେ ଦେଇଦେମା, ମିଶେଇଦେମା ହେଥିରେ।
ଆଉ ତାପରେ ଯେତ୍କି ଦରକାର ପାଣି ଦେଇକିନା ବି ଆମେ ତାପରେ ଝୋଳ କର୍ମା। ଦେଖାବି ଯେ ଆଗ୍କେ ଚାଲୁନ୍ ନ ଦେଖିବେ, ଏତ୍କିରେ ଆଉ ସରୁଛେ କେନେ ସର୍ବା ଭିଡ଼ିଓ, ସେ ସାଙ୍ଗେ ଲମ୍ବା ଅଛେ ତାର୍। ଆଉ ଏଇ ରେସିପିଟା ମୁଇଁ ଆଜିର ଯେନ୍ ଭିଡ଼ିଓର ନୁହେଁ, ଏଇଟା ଆଘର ରେସିପିଟେ। ମୁଇଁ ଦିନେ ସୁଟିଂ କରିଥିଲି ଆଉ ଆପଣଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରିପାରିଥି। ବୋଲେ ମୁଇଁ ଦେଖିଲି ମୋର୍ ଭିଡ଼ିଓରେ ଅଛେ, ସେୟାର ନାଇଁ କରେ ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ ଏଇଟା। ଦେଖୁନ୍, ମସଲା ସାଙ୍ଗେ ଆଳୁକେ ମିଶେଇଦେମା। ଆଉ ବେଶୀ କରା ନାହିଁ, ଯେନ୍ତା ଆମେ କମ୍ ଲୋକ୍ ଖାଏମା, ଟିକେ ଟିକେ ଖାଏମା। ଆଉ ଏନ୍ତା ତରକାରୀ ପତ୍ର ବେଶୀ ଖାଇଲେ ଭଲ୍ ନାଇଁ ଲାଗେ, ଟିକେ ଟିକେ ଖାଇବେ ଭଲ୍ ଲାଗ୍ସି ଆଉ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଆଳୁକେ ସବୁ ଏନ୍ତା ପୁରା ମିଶେଇ ଦେଲି। ଦେଖୁନ୍, ମସଲା ସାଙ୍ଗେ ପୁରା ଚିଟକି ଦିଆ ହେଇଛି, ଗୁଟେ ଗୁଟେ ଦାନା ଖାଲି ଅଛେ, ବେଶୀ ଏନ୍ତା ନାଇଁନ, ବଡ଼ ବଡ଼ ପିସ୍ ନାଇଁନ, ଯେନ୍ତା କାଟିକି ରଖା ହେସି ହେନ୍ତା ନାଇଁନ। ଆଉ ପାଣି ଦେଇଦେବେ ଯେତେ ଦରକାର, ପାଣି ଦେଇକିନା ତାକେ ଆମେ ଫୁଟାମା। ଦେଖୁନ୍, ଏନ୍ତାକରି ପାଣି ଦଉଥିବେ, ଘାଣ୍ଟୁଥିବେ ନିଜର ଅନୁସାରେ।
ଆଉ ଇ ମଗ୍କେ ଅଲଗାବାର୍ ଲାଗି ବହୁତ ଜଣ କହିଲେନ, ଲେକିନ୍ ଇ ମଗ୍ଟା ପ୍ଲାଷ୍ଟିକ୍ଟା ନୂଆ ଆଇଲା ଦିନରୁ ରନ୍ଧା ଘରର ଏକା ମଗ୍ ଏ, ନିହା କଡ଼ା ହୁଏ। ଷ୍ଟିଲ୍ ମଗ୍ଟେ ଆନବି କହୁଛେଁ, ନିହା ଆନିପାରେ। ଆଉ କହିବି ନହେଲେ ପୁପୁକେ ସ୍ୱାତିକେ, କିଏ ଗଲେ ଆନବେ, ଆନଲେ ଇ ମଗ୍କେ ଅଲଗେଇ ଦେମା। ଆଉ ଲୁଣକେ ଦେଖିବେ ଲାଗିଛି କେତେ, ସେ ଅନୁସାରେ ଲୁଣ ଲଗାଇବେ। ଆଉ କାଁଜେ କି ଖଟା ଆଉ ରାଗ ଆଉ ଇ ମସଲାର ଟିକେ ଚଟପଟିଆ ଏନ୍ତା ଟେଷ୍ଟ ଲାଗ୍ବା ଏଇଟା। ସିଓର ଥରେ ଆପଣମାନେ କରୁନ୍। ଆଉ ତାପରେ ସବୁ ହେଲା ପରେ ଏଥିରେ ଧନିଆ ପତ୍ର ଉପରେ ଦେବାର୍ ଲାଗି ବି ନାଇଁ ଭୁଲବେ। ଆଉ ଏଥିରେ ତାର ଉପରେ ଅଧା ଲୋକ କଞ୍ଚା ମିର୍ଚା ବି ଦେଇପାରବେ। ଆଉ ଦେଖୁନ୍, ସାଇଡ଼୍ରେ ଧନିଆ ପତ୍ର କଟା ହଉଛେ, ଇଆଡ଼େ ଫୁଟୁଛେ। ଦେଖୁନ୍, ଆଳୁ ଟିକେ ଫୁଟବା ବୋଲେ ତ ଭଲ୍ ଲାଗ୍ବା। ଟିକେ ଘାଣ୍ଟୁଥିବେ, ନହେଲେ ତଲାରେ ଲଟକି ଯିବା। ଭଲ୍ ଭଲ୍ କରାହେଇଛେ, ବେଶୀ ପାଣି ନାଇଁ କରାହେଇ। ଦେଖୁନ୍, ଏତ୍କି ପାଣି କରବେ। ଆଉ ଧନିଆ ପତ୍ର କଟା ହଉଛେ ଧୁଇକିନା, ଆଉ ଧନିଆ ପତ୍ରକେ ତାର ଉପରେ ଦେଇଦେମା। ଦେଖୁନ୍, ପାଣି ଧୁଇକିନା ଆଉ ଧନିଆ ପତ୍ର ଦେଇଦେମା। ଆଉ ଚାହିଁଲେ ଲମ୍ବା ଲମ୍ବା କଞ୍ଚା ମିର୍ଚାକେ ବି କାଟିକି ଦେଇପାରବେ, ଆଉ ଯଦି ରାଗ ଚାହୁଁଛନ୍ ବୋଲେ। ଠିକ୍ ଅଛି, ଆଜି ଭିଡ଼ିଓ ରଖମା ଏନ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ବାଏ।